ମାନେ ହଁ, ମୋର ଘରବାଲା ନାଇଁ ସେ।
ଏ ତୁମର କାହାର?
ମୋର ଘରବାଲା ଯଦି ହନ୍ ବେଲେ ତୁମର ଦାଦା ତ ଗୌଡ଼ ବି ଲଗେଇଛନ୍। ଗୌଡ଼ ମାନେ କେତେ ପ୍ରକାର ତୁମେ ଜାଣିଛ?
ହଁ। କେତେ ପ୍ରକାର କରୁଛନ୍ତି ଜାଣିଛ?
କେତେ ପ୍ରକାର କରୁଛ?
ହଁ।
ଛଅ করে বলবে ଧାମ করে ମଗଢା।
ରଜେ ମଗଢା।
ହଁ।
ଆଚ୍ଛା, ତୁମେ କେମିତି?
ଆମେ ନନ୍ଦଗଡ଼ ହେଇଛୁ।
ନନ୍ଦଗୌଡ଼ ଆସୁଛ?
ନନ୍ଦଗୌଡ଼।
ନନ୍ଦଗୌଡ଼।
ରାଇ ସେ
ଆମେ ତ ବାହାର କଲେ ବାହାର କରିବା କେତେ ରାଜଗଡ଼ ମାରି ଭାବିଛୁ।
ହଁ।
ହେ କଣ ଭଲ ଗାଁଟା ଆସି ଭାବିଛ?
ହଁ।
କେତେ କଥା ଖେଳିଥିଲ?
ଆଚ୍ଛା।
କେତେ ଛନ୍ଦେ ଖେଳିଥିଲ?
ହଁ।
କାହିଁକି କାଟି କରି ଆଣିଥିଲ? କେତେ ନମ୍ବର ତୁମେ ବାଡ଼ିଟେ ରଖିଥିଲ? ସବୁ କଥା କହିଲେ ତ ବୁଝିପାରିବି।
ଏ କଥା ସବୁ ବାହାର ନା।
ହଁ।
କହିପାରିଲେ ମତେ।
କହିଲେ
ସାର୍ କଲେ
ରଣା କଦମ୍ବ ବୃକ୍ଷ ଥିଲା।
କହି
କେନ୍ଦୁବାଡ଼ି ଥିଲା।
କହି କରନ୍ତି।
ଗୋପୀ ସେବା କରିଲେ।
ବାଡ଼ି କାଟି କାହିଁକି?
କାଟି ଆଣିଲେ। କାହିଁକି କାଟି ଶଙ୍ଖ ଗୋପାଳ
ଆରେ ଯେ କଳା ଧଳା ରଙ୍ଗ
କଳା ଧଳା କଳା କୃଷ୍ଣ ଧଳା ରାଧା।
ଆଉ ବାଡ଼ି କେତେ ଲମ୍ବା ଥିଲା?
କେତେ ଲମ୍ବା ଥିଲା? ଆଗୁ ମରାଉଥିଲା ମରାଉଥିଲା।
ହଁ, ଆଉ ଗୋଟେ ଆଉ କେତେଟା ଗଣ୍ଠି ପଡ଼ିଥିଲା?
ନାଇଁ।
କେତେ ଗଣ୍ଠି ଲାଗିଲା? ନଅଟା ଗଣ୍ଠି ଲାଗିଥିଲା। ଗଣ୍ଠି ଲାଗିଲା। ହଁ।
ଏ
।
ସିଦ୍ଧି
ଖାନା ପିନା ତ ଦେଲ ହେ, ମକେ ଉଠେ ଉଠା ଟିକେ ଦିଅ।
ଏ ମୁସ୍କାନ, ଉଠେ ଦିଅ।
ଏମିତି ଉଠା ଉଠା କାଁ କରି ମୁଁ ଉଠି ଦେଖିନା। ବୁଢ଼ା ଲୋକ ମୁଖେ ଜବ ଖାନା ପିନା ଦେବାର ଉତ୍ସାହ କରି ଧ୍ୟାନ। ଆରେ ଉଠେ ଉଠା ନାଇଁ ପାରତେ। ଏ ଲୋକ ଆସେ ନା ହୋ।
ଆସୁଛି
ତମକେ ହେନ୍ତା କରି ଛୁଆ ପଡ଼ିଛେ ବୋଲେ ମେସେଜ ଆପଣ
ଆମେ ଏଇନେ କାଣା କରମା ନା, ଆସନ୍ତା କାଲିକା କାଣା ଜାଣିଛ? ହଁ, କାଲି ଆମେ ସମସ୍ତେ ମିଶିକରି ମାଙ୍କର ଆରାଧନା କର୍ମା। ଆଉ ଗ୍ରାମବାସୀ ଯେତେ ଛୁଆ ପିଲାମାନେ ଅଛନ୍ତି କି, ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ସମସ୍ତଙ୍କ କଣ୍ଠରେ ବସିବେ, ବିଦ୍ୟା ବୁଦ୍ଧି ସମସ୍ତଙ୍କୁ ପ୍ରଦାନ କରିବେ। ତ ମା ସରସ୍ୱତୀ କେନ୍ତା ଭାବରେ ପୂଜା କରାଯିବା, ମାଙ୍କୁ ଜନ୍ମ କେନ୍ତା କରି ହେଇଥିଲେ ତୁମେ ଜାଣିଛ?